भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग, विन्ध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ନମସ୍କାର। ୭୨ତମ ସାଧାରଣତନ୍ତ୍ର ଦିବସରେ ବି ନ୍ୟୁଜ୍ ପରିବାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୁରପଲ୍ଲୀରୁ ଦିଲ୍ଲୀ ଯାଏଁ ତିରଙ୍ଗା ପତାକା ତଳେ ସମସ୍ତେ ଏକତ୍ରିତ। ଭାରତ ମାତାର ଜୟଗାନ ସଙ୍ଗେ ସଙ୍ଗେ ଭାରତୀୟ ବୋଲି ସମସ୍ତେ ଗର୍ବିତ। କୁହୁଡ଼ି ପାଗ ଥିଲେ ମଧ୍ୟ ତିରଙ୍ଗା ପତାକା ଆକାଶର ବୁକୁ ଚିରି ତରଙ୍ଗାୟିତ। ସବୁଠି ସବୁ ଜାଗାରେ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅବଜୁଣା, ଶ୍ୟାମସୁନ୍ଦରପୁର, କଳସପୁର, ମଇତାପୁର ଆଦି ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ବଡ଼ ଧୁମଧାମରେ ପାଳନ ହୋଇଯାଇଛି।
ଯେଉଁମାନଙ୍କର ଗୌରବ ଗାରିମା ଦ୍ୱାରା ଏ ଭାଗ୍ୟ ଆକାଶରେ ଉଇଁ ଆସିଥିଲା ସ୍ୱାଧୀନତାର ନବସୂର୍ଯ୍ୟ, ସେମାନେ ଆମଠାରୁ ବିଦାୟ ନେଇଯାଇଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇନଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଭାରତବର୍ଷରେ ସେଇ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳିତ ସବୁଆଡ଼େ କରାଯାଉଛି।
ଗୋଟିଏ ଅଣୁ ସୃଷ୍ଟି କଲେ ସେ ବଡ଼ ବହୁତ ବଡ଼ ହେଇଗଲା। ତେଣୁ କୁହାଯାଇଛି, "A single drop make an ocean." ଗୋଟିଏ କ୍ଷୁଦ୍ର ଜଳକଣା। ଆଜି ଯେକୌଣସି କାର୍ଯ୍ୟ କରିବାକୁ ଯାଅ, ଗୋଟିଏ ଲୋକ ତିଆରି କଲେ ସେ ବହୁ ଲୋକ ତିଆରି କରିଦେବ। ତେଣୁ ମୋର କହିବାର କଥା, ଆଜିର ଏଠି ଶପଥ ନିଅନ୍ତୁ ସମସ୍ତେ, ଆମେ ଶପଥ ନେବା ଯେ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବିଶ୍ୱ ଭ୍ରାତୃତ୍ୱ ଭାବ ନେଇ, ଐକ୍ୟତା ମନୋଭାବ ନେଇ, ସମସ୍ତ ଭେଦଭାବ ଭୁଲି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଯଦି ଲଢ଼ିବା, ତାହେଲେ ଆମେ ଆମ